ଏପ୍ରିଲ ଆରମ୍ଭରୁ ସୁବର୍ଣ୍ଣପୁର ଜିଲ୍ଲାରେ ଉଗ୍ର ରୂପ ଧାରଣ କଲାଣି ତାତି। ପାରଦ 40 ଡିଗ୍ରୀରେ ପହଞ୍ଚିଲାଣି। ଦିନ 9ଟା ହେଲେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ପକ୍ଷୀ, ପଶୁ, ମଣିଷ ସମସ୍ତେ ଏବେ କଲବଲ। ଭୀଷଣ ଖରାରେ ଯେମିତି ଚାରିଆଡ଼େ ସୁନସାନ।
ଏପ୍ରିଲ ଆରମ୍ଭରୁ ଡରେଇ ଦେଲା ଖରା। ସୁବର୍ଣ୍ଣପୁର ଜିଲ୍ଲାରେ ଏବେଠୁ ଅସମ୍ଭାଳ ତାତି, ଆଗକୁ ଆହୁରି ବାକି ଅଛି। ଲୋକେ ଚିନ୍ତାରେ, ଏବେଠୁ ଯଦି ଏତେ, ଆଗକୁ କେତେ? ତାଳୁଫଟା ଖରା ଯୋଗୁଁ ଲୋକେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ଡରୁଛନ୍ତି। ଖରା ଦେଖି ଲୋକେ ଛାନିଆ। ମହାନଦୀ ଶୁଖିଲା ପଡ଼ିଥିବାରୁ ମହାନଦୀର ପଥର ଓ ବାଲିର ରେଡିଏସନରେ ତାପମାତ୍ରା ଆହୁରି ବଢ଼ିଯିବାର ଆଶଙ୍କା ରହିଛି। ଖରାର ପ୍ରକୋପ ସହି ନପାରି କିଏ ଛାଇ ତଳେ ତ ଆଉ କିଏ ଗଛ ତଳେ ଆଶ୍ରୟ ନେଉଛନ୍ତି। ଏବେଠୁ ତାଳୁଫଟା ଖରା ଯୋଗୁଁ ଲୋକେ ଦହଗଞ୍ଜ।
ମାର୍ଚ୍ଚ ମାସ ପହିଲାରୁ ଯେନ୍ ଖରା ଟାଏଁ ଟାଏଁ କଲାନ, ଲୋକେ ବହୁତ ଅସ୍ତବ୍ୟସ୍ତ ହଉଛନ୍। ଯେନ୍ ଜଳୀୟ ପାଣି ପ୍ରକଳ୍ପ ମାନ ତିଆରା ହେଇଛେ, ସେଟା ଭଲସେ ଚଲବା ନାଇଁ, ସେଟା କେନ୍ତିକିରି ଭଲସେ ଚଲାଲେ ଲୋକେ ଉପକୃତ ପାଇତେ। ବିଶେଷ କରି ଯଦି ଦେଖମା, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ମାନ ବନ୍ଦ ହେଇଛେ, କେନେ ଟ୍ୟାପ୍ ମାନ ଭାଙ୍ଗି ଯାଇଛେ, ସେଟା ସରକାରକେ ଅନୁରୋଧ କରୁ, ପ୍ରଶାସନକେ ଅନୁରୋଧ କରୁଛୁ ଯେ ସେଟା ମାନେ କେମିତି ଚଲାଲେ ଲୋକେ, ପବ୍ଲିକ ଲୋକେ ଆସିକିରି ଯିଏ ମାର୍କେଟ ପତ୍ର ଆସୁଛନ୍, ପାଣି ପୁଣା ଟିକେ ପିଇକିରି ଭଲସେ ଯାଇପାରତେ।
ଖରା ତ ବହୁତ ବଢ଼ିଗଲାନ ଆଉ ଧୀରେ ଧୀରେ କରି ଟେମ୍ପରେଚର ତ ବଢ଼ି ଯାଉଛି ସୋନପୁର ଜିଲ୍ଲାର। ଆମର ଅତୀତର ଯଦି ଟେମ୍ପରେଚର କାଲକୁଲେସନ୍ ରେସିଓ ନେମା ତ ପ୍ରଶାସନକେ ମୁଁ ଅନୁରୋଧ କରିବି, ସେମାନେ ପଞ୍ଚାୟତ ତରଫରୁ ଶୀଘ୍ର ଜଳଛତ୍ର ଦେଇକରି ୱାଟର ପଏଣ୍ଟ ଗୁଡ଼ାକ ଅକାମୀ ହେଇଛେ, ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି ପ୍ରଶାସନକେ ଶୀଘ୍ର ଟିକେ ଚଲାଲେ ଲୋକେ ଟିକେ ଉପକୃତ ହେବେ, ପିଇବାର ପାଣି ଲାଗି ସୁବିଧା ହେବ।
ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ଖରା। 40 ଡିଗ୍ରୀ ଉପରେ ରହୁଛି ଜିଲ୍ଲାର ତାପମାତ୍ରା। ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିନ 9ଟାରୁ 10ଟା ହେଲେ ରାସ୍ତାଘାଟ ସୁନସାନ। ଖରା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ବନ୍ଧ, କଟା, ନଦୀ, ନାଳ ସବୁ ଶୁଖିଗଲାଣି। ଏଯାଏଁ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନି। ଅନେକ ସ୍ଥାନରେ ଅଚଳ ହୋଇପଡ଼ିଛି ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଚିନ୍ତା ବଢ଼ାଇ ଦେଇଛି ପାନୀୟ ଜଳ ସମସ୍ୟା। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀଙ୍କୁ ନେଇ ବୈଠକ ହେଉଛି। ଜିଲ୍ଲାର ବିଭିନ୍ନ ଛକରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ।
ନଦୀ, ନାଳ, ବନ୍ଧ, କଟା ସବୁ ଶୁଖିଗଲାନ। କୂଅର ପାନି ବି ଗଲା ତଲକେ ପଲେଇଗଲାନ। ଆର୍ ଖରା ଏପରି ହଉଛେ ଯେ ଲୋକେ ନାଇଁ ଅସୁବିଧା ହଉଛନ୍। ଯାର୍ କାମ ନାଇଁ ପଡ଼ଲେ, ଆବଶ୍ୟକ ନାଇଁ ପଡ଼ଲେ ଘରୁ ଭଟାକେ ନାଇଁ ବାହାରବାର୍କେ, ଯାର୍ ଫଳରେ କି ଲୋକମାନେ ସମସ୍ତେ ପିଢ଼ାମାନଙ୍କୁ ବସିକିରି ଦୁଃଖୀ ହଉଛନ୍। ସକାଳ 8 ବାଜିଲେ ଏତେ ଗରମ ହଉଛେ ଯେ ସୋନପୁର ଜିଲ୍ଲାରେ ହାଏଷ୍ଟ ସମସ୍ତଙ୍କୁ ଗରମ ହଉଛି।
ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ଆମେ ସତର୍କ କରାଇ ସାରିଛୁ ଏବଂ ଯାହା ସବୁ ପ୍ରସ୍ତୁତିମୂଳକ ପଦକ୍ଷେପ ନେବା କଥା, ମେଡ଼ିକାଲ ତରଫରୁ କୁହନ୍ତୁ, RWSS ତରଫରୁ କୁହନ୍ତୁ, ସବୁ ଡିପାର୍ଟମେଣ୍ଟରୁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ ଏବଂ ଆମେ ଗୋଟେ ରେଡିନେସ୍ ଭିତରେ ଅଛୁ ଯେ ଯେତେବେଳେ କୌଣସି ପ୍ରକାର ଅସୁବିଧା ହେବ ତାର ବ୍ୟବସ୍ଥା କରିବା, ପ୍ରତିକାର କରିବା ପାଇଁ ପଞ୍ଚାୟତମାନଙ୍କୁ ଯୋଉଠି ଜଳଛତ୍ର ଖୋଲାଯିବ, ଟ୍ୟୁବୱେଲ୍ ରିପେୟାରିଂ କଥା କୁହନ୍ତୁ ଏବଂ ଯୋଉଠି ପାଣି ଗୁଡ଼ାକ ରଖାଯାଇପାରିବ, ସେଗୁଡ଼ାକ ପାଇଁ ସବୁଯାକ ସତର୍କମୂଳକ ପଦକ୍ଷେପ ନିଆହେଇଛି।
ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ହିଁ ଦେଖାଦେଲାଣି ଖରାର ପ୍ରକୋପ, ଯାହାକୁ ନେଇ ଏବେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ବିଶେଷ କରି ଯଦି ଦେଖିବା, ନଦୀ, ନାଳ, ବନ୍ଧ, କଟା ସବୁ ଶୁଖିଯାଇଥିବା ବେଳେ ଏବେ ଖରାଦିନ ଆଗକୁ ଆହୁରି ବାକି ରହିଛି। କିଭଳି ଲୋକେ ଜୀବନଯାପନ କରିବେ ସେ ନେଇ ଚିନ୍ତାରେ ପଡ଼ିଥିବା ବେଳେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ତ୍ୱରିତ କରିବା ପାଇଁ ଏଠିକାର ଜନସାଧାରଣ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶେଷଦେବ, ମାର୍ଚ୍ଚ ମାସରେ ମଧ୍ୟ ଖରା ଅନୁଭୂତ ହେଉଥିଲା, ଏପ୍ରିଲ ଆରମ୍ଭରୁ ମଧ୍ୟ ପ୍ରବଳ ଖରା ଅନୁଭୂତ ହେଲାଣି, କିନ୍ତୁ ଯେହେତୁ ପ୍ରବଳ ଖରା ଏବଂ ଗୁଳୁଗୁଳି ହେଉଛି, ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇନି, ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। କେବେ ଜଳଛତ୍ର ଖୋଲାଯିବ, ଏନେଇ କିଛି ଆଲୋଚନା କରାଯାଇପାରିଛି କି?
ଦେଖନ୍ତୁ ଶିବାନୀ, ଆମେ ଜିଲ୍ଲାପାଳଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ନିଶ୍ଚିତ ମାତ୍ରାରେ ଏପ୍ରିଲ ପ୍ରଥମ ସପ୍ତାହରୁ ପ୍ରତ୍ୟହ ପଞ୍ଚାୟତର ଛକମାନଙ୍କରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି। ଆପଣ ଜାଣିଥିବେ, ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲା ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଛି। ନଦୀ ନାଳ ଭରା ଏହି ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ପ୍ରକୋପ ଏତେ ମାତ୍ରାରେ ବଢ଼ିଛି ଯେ ପ୍ରାୟତଃ ଯେଉଁଠି ଦେଖିବେ ଆପଣ ଖାଲି ବାଲି ହିଁ ବାଲି। ନଦୀ ଶୁଖିଯାଇଛି, ଏବେ ନାଳ କଟା ସବୁ ଶୁଖିଗଲାଣି, ଗାଁମାନଙ୍କରେ ଥିବା ବନ୍ଧ ସବୁ ଶୁଖିଗଲାଣି, ପାନୀୟ ଜଳ ପ୍ରକଳ୍ପ ସ୍ଥାନେ ସ୍ଥାନେ ଅଚଳ ହୋଇପଡ଼ିଛି।
ଏସବୁର ଯଦି ତର୍ଜମା କରିବା, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ଏପ୍ରିଲ ପ୍ରଥମ ସପ୍ତାହରୁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ପାନୀୟ ଜଳ ପାଇଁ କେହି ଯେଭଳି ହଇରାଣ ନ ହେବେ। ଗାଁରେ ଯଦି ପାନୀୟ ଜଳ ପ୍ରକଳ୍ପ ଅଚଳ ରହିଛି, ତାହେଲେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯିବ। ଏ ସମସ୍ତ ଆଲୋଚନା କରିଥିଲୁ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ମାର୍ଚ୍ଚ ସରିବା ପରେ ଏବେ ଏପ୍ରିଲ ଆରମ୍ଭ ହେଲା। ଏପ୍ରିଲ ଆରମ୍ଭ ପ୍ରଥମ ସପ୍ତାହରୁ ଖରାର ତାଉ ଏତେ ପରିମାଣରେ ବଢ଼ିଛି, ତତଲା କଢ଼େଇରେ ଭାଜି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। କାହିଁକି ନା ନଦୀ ନାଳ ଶୁଖିଯିବା ଫଳରେ ଯେଉଁ ଉତ୍ତପ୍ତ ସହର ହୋଇପଡ଼ିଛି, କେବଳ ମହାନଦୀ ସବୁଆଡ଼େ ବାଲି ପଠାରେ ହିଁ ରହିଛି, ପଥର ସବୁ ଦିଶି ଯାଉଛି, ଯେଉଁଥିପାଇଁ ତାର ରେଡ଼ିଏସନରେ, ବାଲିର ରେଡ଼ିଏସନ୍ ଯେଉଁ ବାହାରୁଛି, ତାର ଉତ୍ତାପରେ ଆଜି ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ଗୋଟିଏ ଇତିହାସ ସୃଷ୍ଟି କରିଛି। ସାରା ରାଜ୍ୟରେ ଉତ୍ତପ୍ତ ସହର ଭାବରେ ବେଶ ପରିଚିତ ହୋଇଛି। ତ ଇ ଆନୁଷଙ୍ଗିକ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ସମୀକ୍ଷା କଲେ ନିଶ୍ଚିତ ମାତ୍ରାରେ ପ୍ରତ୍ୟହ ପଞ୍ଚାୟତ ସମ୍ମୁଖରେ କିମ୍ବା କୌଣସି ଛକ ସ୍ଥାନମାନଙ୍କରେ ପାନୀୟ ଜଳର ବ୍ୟବସ୍ଥା କରାଯିବା ଜରୁରୀ ହୋଇପଡ଼ିଛି।
ଜଳଛତ୍ରର ବ୍ୟବସ୍ଥା ନାହିଁ ଯେହେତୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ମାର୍ଚ୍ଚ ଏପ୍ରିଲ ହେଲାଣି, ତଥାପି କୌଣସି ଏପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।